Welcome friends, Odia GK Guru YouTube ଚ୍ୟାନେଲରେ ଆଜି ଆମେ ଗୋଟେ ନ୍ୟୁ ସିରିଜ୍ ଷ୍ଟାର୍ଟ କରିବା। ଏଥିରେ ଭାରତୀୟ ଜିକେ ଜାଣିବା, ଭାରତର ସାଧାରଣ ଜ୍ଞାନ ଜାଣିବା। ଆଜି ଏହା ଭାରତୀୟ ଜିକେର ଭାଗ 1। ଭାଗ 1ରେ ଫାଷ୍ଟ ମିନିଷ୍ଟର ଅଫ୍ ଇଣ୍ଡିଆ, ଭାରତର ପ୍ରଥମ ମନ୍ତ୍ରୀ ବିଷୟରେ ଆମେ ଆଲୋଚନା କରିବା, ଯେଉଁଗୁଡ଼ିକ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ ଆସିଛି। ଏହା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏହିପରି ନ୍ୟୁ ଭିଡ଼ିଓ ପାଇବା ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜିର ଫାଷ୍ଟ ଭାରତର ଆନ୍ତରୀଣ ସରକାର। ପ୍ରଥମେ ଆମେ ଭାରତର ଆନ୍ତରୀଣ ସରକାର ବିଷୟରେ ଜାଣିବା, ଯେଉଁଟା ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ନା ଠିକ୍ ଆନ୍ସର୍ ଜବାହରଲାଲ ନେହେରୁ। ଏଇଟା ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଇଜି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ତେବେ ଭାରତର ପ୍ରଥମ ଅର୍ଥମନ୍ତ୍ରୀ, ଭାରତର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ ନା ଆର୍ କେ ସାନମୁଖମ। ଆର୍ କେ ସାନମୁଖମ ଭାରତର ପ୍ରଥମ ଅର୍ଥମନ୍ତ୍ରୀ ଥିଲେ। ଏଇଟା ମଧ୍ୟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ଆଇନ ମନ୍ତ୍ରୀ। ଭାରତର ପ୍ରଥମ ଆଇନ ମନ୍ତ୍ରୀ କିଏ ଥିଲେ ନା ବି ଆର୍ ଆମ୍ବେଦକର। ଏଇଟା ବହୁତ ଥର ପରୀକ୍ଷାରେ ଆସିଛି। ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ ବି ଆର୍ ଆମ୍ବେଦକର। ନେକ୍ସଟ, ଭାରତର ପ୍ରଥମ ଗୃହମନ୍ତ୍ରୀ ବା ହୋମ୍ ମିନିଷ୍ଟର। ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ, ଭାରତର ପ୍ରଥମ ରକ୍ଷା ମନ୍ତ୍ରୀ। ଭାରତର ପ୍ରଥମ ରକ୍ଷା ମନ୍ତ୍ରୀ କିଏ ଥିଲେ ନା ବଲଦୀପ ସିଂ। ଏଇଟା ମଧ୍ୟ ମନେ ରଖିବେ। ଭାରତର ପ୍ରଥମ ରକ୍ଷା ମନ୍ତ୍ରୀ କିଏ ଥିଲେ ନା ବଳଦେବ ସିଂ। ବଲଦେବ ସିଂ ଭାରତର ପ୍ରଥମ ରକ୍ଷାମନ୍ତ୍ରୀ ଥିଲେ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଭାରତର ପ୍ରଥମ ରେଳମନ୍ତ୍ରୀ କିଏ ଥିଲେ ନା ଜନ୍ ମାଥାଇ। ଏଇଟା ରେଲୱେରେ ଆସିଛି, ବହୁତ ଥର ଆସିଛି। ଏବେ ମଧ୍ୟ ପିଛଲା ରେଲୱେ ଏକ୍ଜାମରେ ଏନ୍ଟିପିସିରେ ଆସିଥିଲା। ଭାରତର ପ୍ରଥମ ରେଳମନ୍ତ୍ରୀ କିଏ ଥିଲେ ନା ଜନ୍ ମାଥାଇ। ନେକ୍ସଟ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ନା ମୌଲାନା କାଲାମ ଆଜାଦ। ଏଇଟା ମଧ୍ୟ ମନେ ରଖିବେ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା କାଲାମ ଆଜାଦ। ନେକ୍ସଟ, ଭାରତର ପ୍ରଥମ ଶ୍ରମ ମନ୍ତ୍ରୀ କିଏ ଥିଲେ ବା ଲେବର ମିନିଷ୍ଟର ଭାରତର ପ୍ରଥମ କିଏ ଥିଲେ ନା ଜଗଜୀବନ ରାମ। ଏଇଟା ମନେ ରଖିବେ, ଜଗଜୀବନ ରାମ ଭାରତର ପ୍ରଥମ ଶ୍ରମ ମନ୍ତ୍ରୀ ଥିଲେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, ଭାରତର ପ୍ରଥମ ସ୍ୱାସ୍ଥ୍ୟ ମନ୍ତ୍ରୀ। ଭାରତର ପ୍ରଥମ ସ୍ୱାସ୍ଥ୍ୟ ମନ୍ତ୍ରୀ କିଏ ଥିଲେ ନା ରାଜକୁମାର ଅମୃତା କୌର। ଏଇଟା ମଧ୍ୟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ରାଜକୁମାର, ରାଜକୁମାରୀ, ରାଜକୁମାର, ସରି ଫ୍ରେଣ୍ଡସ୍, ମିଷ୍ଟେକ୍ ହେଇଯାଇଛି। ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ରାଜକୁମାରୀ ଅମୃତା କୌର। ରାଜକୁମାରୀ ଅମୃତା କୌର, ଏଟା ମଧ୍ୟ ମନେ ରଖିବେ। ରାଜକୁମାର ଅମୃତା କୌର ହେଉଛନ୍ତି ଭାରତର ପ୍ରଥମ ମହିଳା ମନ୍ତ୍ରୀ। ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ ନା ରାଜକୁମାର ଅମୃତା କୌର। ଏଟା ମଧ୍ୟ ମନେ ରଖିବେ। ନେକ୍ସଟ, ଭାରତ ପ୍ରଥମ ବାଣିଜ୍ୟିକ ମନ୍ତ୍ରୀ। ଭାରତର ପ୍ରଥମ ବାଣିଜ୍ୟିକ ମନ୍ତ୍ରୀ କିଏ ଥିଲା? ରାଫି ମହମ୍ମଦ କିଡୱି। ରାଫି ମହମ୍ମଦ କିଡୱାଇ ଭାରତର ପ୍ରଥମ ବାଣିଜ୍ୟିକ ମନ୍ତ୍ରୀ ଥିଲେ। ନେକ୍ସଟ, ଭାରତର ପ୍ରଥମ ଶ୍ରମ, ଖଣି ଏବଂ କାର୍ଯ୍ୟମନ୍ତ୍ରୀ କିଏ ଥିଲେ ନା ନରହରି ବିଷ୍ଣୁ ଗଡ଼ଗିଲ। ନରହରି ବିଷ୍ଣୁ ଗଡ଼ଗିଲ ଥିଲେ। ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ, ବିଦ୍ରୋହୀ ଏବଂ ମୁକ୍ତି ବିଭାଗ। ଭାରତର ପ୍ରଥମ ବିଦ୍ରୋହୀ ବା ମୁକ୍ତି ବିଭାଗ, ତାକୁ ଇଂଲିଶରେ କହନ୍ତି Ministry of Relief and Rehabilitation। ଏଇଟା କାହା ଅଣ୍ଡରରେ ଥିଲା ନା କେସି ନିଓଗୀ। କେସି ନିଓଗୀ ପ୍ରଥମ ଥର ପାଇଁ ଥିଲେ। ଏଇଟା ମଧ୍ୟ ମନେ ରଖିବେ, କେସି ନିଓଗୀ। ନେକ୍ସଟ, ପ୍ରସାରଣ ଏବଂ ସୂଚନା ବିଭାଗର ପ୍ରଥମ ମନ୍ତ୍ରୀ କିଏ ଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ମଧ୍ୟ ଦିଆଯାଇଥିଲା। ପ୍ରସାରଣ ଏବଂ ସୂଚନା ବିଭାଗ ଦାୟିତ୍ୱ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦିଆଯାଇଥିଲା। ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ, ଗୁରୁତ୍ୱପୂର୍ଣ୍ଣ ପ୍ରଥମ ମନ୍ତ୍ରୀ। ଏଟା ଆମେ ଜାଣିଲେ ଭାରତର ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ। ପରୀକ୍ଷାରେ ବହୁତ ଥର ଆସୁଛି ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରୁ ଏକ୍ଜାମ୍। ଭାରତର ପ୍ରଥମ ଆନ୍ତରୀଣ ସରକାର ସମ୍ବନ୍ଧରେ ଆମେ ଜାଣିଲେ। ଏବେ ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ରଥମ ମନ୍ତ୍ରୀ ବିଷୟରେ ଆମେ ଜାଣିବା। ତାହେଲେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ। ଏଇଟା ସମସ୍ତେ ଜାଣିଥିବେ, ଇନ୍ଦିରା ଗାନ୍ଧୀ, ଯାହାକୁ ଆଇରନ୍ ଲେଡି ମଧ୍ୟ ଭାରତର କୁହାଯାଏ। ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ ଅଛନ୍ତି ନା କିଏ ଥିଲେ ନା ନିର୍ମଳା ସୀତାରମଣ। ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯିଏକି ଏବେ ମଧ୍ୟ ଭାରତର ଅର୍ଥମନ୍ତ୍ରୀ ଅଛନ୍ତି ମୋଦିଙ୍କ ଗଭର୍ଣ୍ଣମେଣ୍ଟରେ। ନେକ୍ସଟ, ମୋଦି ସରକାର ସମୟ। ନେକ୍ସଟ, ଭାରତର ପ୍ରଥମ ପୂର୍ଣ୍ଣକାଳିକ ମହିଳା ରକ୍ଷାମନ୍ତ୍ରୀ। ଭାରତର ପ୍ରଥମ ପୂର୍ଣ୍ଣକାଳିକ ରକ୍ଷାମନ୍ତ୍ରୀ କିଏ ନା ସେ ମଧ୍ୟ ନିର୍ମଳା ସୀତାରମଣ, ଯିଏକି ପିଛଲେ 2014ରୁ 19 ମଧ୍ୟରେ ଥିଲେ। ଏଇଟା ମଧ୍ୟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ଭାରତର ପ୍ରଥମ ରାଷ୍ଟ୍ରପତି, ମହିଳା ରାଷ୍ଟ୍ରପତି କିଏ ନା, ସରି ଫ୍ରେଣ୍ଡ, ଡାକ୍ତର, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ମଧ୍ୟ ପରୀକ୍ଷାରେ ବହୁତ ଥର ଆସିଛି। ନେକ୍ସଟ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ନା ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଜ୍ୟପାଳ। ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ, ଭାରତର ପ୍ରଥମ ମହିଳା ବାଚସ୍ପତି କିଏ ନା ମୀରା କୁମାରୀ। ମୀରା କୁମାରୀ ଭାରତର ପ୍ରଥମ ମହିଳା ବାଚସ୍ପତି। ଏଇଟା ମଧ୍ୟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ନା ପ୍ରତିଭା ସିଂ ପାଟିଲ ଥିଲେ। ପ୍ରତିଭା ସିଂ ପାଟିଲ, ଯିଏକି 2007ରୁ 2012 ପର୍ଯ୍ୟନ୍ତ ଥିଲେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଏଇଟା ମଧ୍ୟ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓ ପାଇଁ।